ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଆଳୁ ପୋଟଳ ତରକାରୀ। ତ ତା ପାଇଁ ଏଠି ମୁଁ ନେଇଯାଇଛି 250 ଗ୍ରାମ ପୋଟଳକୁ ଆଉ 150 ଗ୍ରାମ ଆଳୁକୁ ନେଇଛି। ଏଠି ମୁଁ ଆଳୁ ପୋଟଳରୁ ଭଲସେ ଚୋପାକୁ ଛଡ଼େଇ ନେଇଛି ଆଉ ତାକୁ ମୁଁ କିଛି ସମୟ ହେବ ପାଣିରେ ଭିଜେଇକି ରଖିଦେଇଥିଲି। ଏବେ ଆକୁ ମୁଁ ଛାଣିକି ରଖିଦେଇଛି। ଏଠି ମୁଁ ନେଇଯାଇଛି 4ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଉ ଟମାଟୋକୁ ମୁଁ ଏଇଭଳିକା ମିଡ଼ିୟମ୍ ସେପ୍ରେ କାଟି ନେଇଛି। ମସଲା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇଯାଇଛି 2 ବଡ଼ ଚାମଚ ଧନିଆକୁ ଆଉ 1 ବଡ଼ ଚାମଚ ଜିରା ଆଉ 2 ଇଞ୍ଚ ଏଠି ମୁଁ ନେଇଯାଇଛି ଅଦାକୁ, ଯେଉଁଟାକି ପାଖାପାଖି 20 ମିନିଟ୍ ହେବ ପାଣିରେ ଭିଜେଇକି ରଖିଦେଇଛି, ଯାହାଦ୍ୱାରା କି ଏଇଟା ବହୁତ ଇଜିଲି ଆଉ ଜଲ୍ଦି ଗ୍ରାଇଣ୍ଡ ମଧ୍ୟ ହେଇଯିବ। 10ରୁ 12ଟା ଏଠି ମୁଁ ନେଇଯାଇଛି କାଜୁକୁ। କାଜୁକୁ ମଧ୍ୟ 20 ମିନିଟ୍ ହେବ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି। ଏବେ ଆମେ ଆଳୁ ପୋଟଳକୁ ଭାଜିବା। ତ ତା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେଇଛି 3 ବଡ଼ ଚାମଚ ରିଫାଇନ୍ ତେଲକୁ। ତେଲଟି ମଧ୍ୟ ଏଠି ଆମର ପୁରା ବହୁତ ଭଲସେ ଗରମ ହେଇଯାଇଛି। ଏବେ ଏଥିରେ ଆମେ ସବୁତକ ଆଳୁ ଆଉ ପୋଟଳକୁ ଦେଇଦେବା। ଏଠି ମୁଁ ସାଲୋ ଫ୍ରାଏ କରୁଛି, ଆପଣ ଚାହିଁଲେ ଆଳୁ ପୋଟଳକୁ ଡିପ୍ ଫ୍ରାଏ ମଧ୍ୟ କରିପାରନ୍ତି। ତ ସବୁକୁ ପ୍ରଥମେ ଆମେ ଗୋଟେ ଥର ଭଲସେ ମିଶେଇ ନେବା। ତେଲଟି ଏଠି ଆମର ଆଳୁ ପୋଟଳ ସାଙ୍ଗରେ ଭଲସେ ମିଶି ସାରିଲାଣି। ଏବେ ଏଥିରେ ଆମେ ଦେଇଦେବା ଅଳ୍ପ କିଛି ଲୁଣକୁ। ବାକି ଲୁଣକୁ ଆମେ ପରେ ଆଡ୍ କରିବା। ଆଉ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡକୁ। ଲୁଣ ହଳଦୀକୁ ଏଠି ଆମେ ଭଲସେ ମିଶେଇ ନେବା ଆଳୁ ପୋଟଳ ସାଙ୍ଗରେ। ଗ୍ୟାସ୍ ଆଞ୍ଚକୁ ଏ ସମୟରେ ମୁଁ ମିଡ଼ିୟମ୍ ଟୁ ହାଇରେ ରଖିଛି। ଏବେ ଆକୁ ଆମେ କଭର କରିକି ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍। ଏଇଠି ଆମର ଆଳୁ ପୋଟଳକୁ କଭର କରିକି ଛାଡ଼ିବା ପାଖାପାଖି ହେଇଯାଇଛି 15 ମିନିଟ୍ ଆଉ ଆଳୁଟି ମଧ୍ୟ ଏଠି ଆମର ପୁରାପୁରି ସିଝି ଯାଇଛି, ଦେଖନ୍ତୁ। ଏବେ ଆମେ କ'ଣ କରିବା ନା ଗୋଟେ ପ୍ଲେଟକୁ ଆଳୁ ଆଉ ପୋଟଳକୁ କାଢ଼ି ନେବା ଆଉ ଯୋଉ ବଞ୍ଚି ଯାଇଛି ତେଲ ସେଥିରେ ଆମେ ଦେଇଦେବା ଖଣ୍ଡେ ଡାଲଚିନିକୁ। ଏବେ ଆମେ ସବୁ ମସଲାକୁ ପେଷ୍ଟ ବନେଇ ନେବା। ତ ଯୋଉ ସମୟ ଭିତରେ ଆମ ମସଲାଟି ପେଷ୍ଟ ବନଉଛି, ସେଇ ସମୟ ଭିତରେ ଆମେ ଚାଲନ୍ତୁ ଏଥିରେ ଦେଇଦେବା 2ଟା ତେଜପତ୍ରକୁ। ତେଜପତ୍ର ଆଉ ଡାଲଚିନିକୁ ଭଲସେ ଆମେ ଭାଜି ନେବା। ଏବେ ଏଥିରେ ଆମେ ଦେଇଦେବା ଟମାଟୋକୁ ଆଉ ଟମାଟୋ ଆମର ସଫ୍ଟ ହେବା ପର୍ଯ୍ୟନ୍ତ ଆକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲସେ ଭାଜି ନେବା। ଟମାଟୋକୁ ଆପଣ ଜଲ୍ଦି ସିଝିବା ପାଇଁକା ଆକୁ କଭର କରିକି ମଧ୍ୟ ଛାଡ଼ି ପାରନ୍ତି। ଏବେ ଏଥିରେ ଆମେ ଦେଇଦେବା 1 ବଡ଼ ଚାମଚ ଲଙ୍କା ଗୁଣ୍ଡକୁ। ଆପଣ ଯେତିକି ରାଗ ପସନ୍ଦ କରନ୍ତି, ସେଇ ହିସାବରେ ଆପଣ ଏଥିରେ ଲଙ୍କାକୁ କମ୍ ବା ବେଶୀ କରିବେ। ଟମାଟୋ ଏଠି ଆପଣମାନେ ଦେଖିପାରୁଥିବେ ଆମର ପୁରାପୁରି ସଫ୍ଟ ହେଇଗଲାଣି। ମସଲାକୁ ଯେଉଁ ଆମେ ଗ୍ରାଇଣ୍ଡ କରି ରଖିଥିଲେ, ସେଇ ମସଲା ବଟାକୁ ଏବେ ଏଥିରେ ମୁଁ ଦେଇଦେଲି। ଆଉ ମିକ୍ସିଂ ଜାରରେ ଯେଉଁ ଆମ ମସଲା ବଟାର ପାଣି ଲାଗିଥିଲା, ସେଥିରେ ମୁଁ ଅଳ୍ପ ଟିକେ ପାଣିକୁ ଦେଇକି ତାକୁ ମଧ୍ୟ ଏଥିରେ ଦେଇଦେଇଛି। ମସଲାକୁ ଏଠି ଆମେ ଭଲସେ କିଛି ସମୟ କଷି ନେବା। ମସଲାକୁ କଷିବା ଏଠି ଆମର ହେଇଗଲାଣି 3ରୁ 4 ମିନିଟ୍। ତା ଆଗରୁ ଭାଜିକି ରଖିଥିବା ଆଳୁ ପୋଟଳକୁ ଏବେ ଏଥିରେ ଆମେ ଦେଇଦେବା ଆଉ ମସଲା ସହିତ ଆକୁ ଆମେ ଭଲସେ ମିଶେଇ ନେବା। କିଛି ସମୟ ପର୍ଯ୍ୟନ୍ତ ଆକୁ ଆମେ ଭଲସେ କଷି ନେବା। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ ଆଉ ଅଳ୍ପ ଟିକେ ପାଣିକୁ। ଆଗରୁ ଆମେ ଯେତେବେଳେ ଆଳୁ ପୋଟଳ ଭାଜିଥିଲେ, ସେଇ ସମୟରେ ଲୁଣ ଆଉ ହଳଦୀକୁ ଦେଇଥିଲେ, ତ ସେଇ ହିସାବରେ ଆପଣ ଏଠି ଦେଖିକି ଲୁଣକୁ କମ୍ ବା ବେଶୀ କରିବେ। ଏବେ ଆମେ ସବୁକୁ ଭଲସେ ଗୋଳେଇ ନେବା। ଏବେ ଏଥିରେ ମୁଁ ଦଉଛି 1 ବଡ଼ ଚାମଚ ସବଜି ମସଲାକୁ। ସବୁକୁ ଭଲସେ ଆମେ ଗୋଳେଇ ନେବା ଆଉ କଭର କରିକି କିଛି ସମୟ ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ି ନେବା। ତ ଏଇଟା ଏଠି ଆମର କଭର କରିକି ଛାଡ଼ିବା ପାଖାପାଖି ହେଇଯାଇଛି 7 ମିନିଟ୍। ଏବେ ଏଥିରେ ଆମେ ପାଣିକୁ ଦବା। ଆପଣଙ୍କ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆପଣ ଏଠି ପାଣିକୁ କମ୍ ବା ବେଶୀ କରିବେ। ଆମେ ଯୋଉ କାଜୁକୁ ନେଇଥିଲେ, କାଜୁର ପେଷ୍ଟ ମଧ୍ୟ ବନେଇ ଦେଇଛେ, ତାକୁ ମଧ୍ୟ ଏବେ ଏଥିରେ ମୁଁ ଦେଇଦେଲି ଲାଷ୍ଟରେ। ଏଠି ମୁଁ ଗୋଟେ ବଡ଼ ଗ୍ଲାସ ପାଣିକୁ ଦେଇଛି। ଏଠି ମୁଁ ଦେଇଥିଲି ଗୋଟେ ଗ୍ଲାସ ପାଣି। ପାଣିଟି ମଧ୍ୟ ଏଠି ଆମର ପୁରା ଭଲସେ ଫୁଟିଗଲାଣି। ଲାଷ୍ଟରେ ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ଗରମ ମସଲାକୁ। ଏବେ ମୁଁ ଗ୍ୟାସକୁ ବନ୍ଦ କରିନେଇଛି। ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ବିନା ପିଆଜ ରସୁଣରେ ଆଳୁ ପୋଟଳକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।